ରାଜନନ୍ଦିନୀ କ୍ଲଥ ଷ୍ଟୋର, ପୁରୁଣା କଟକ। ରାଜନନ୍ଦିନୀ କ୍ଲଥ ଷ୍ଟୋର, ପୁରୁଣା କଟକ ବସଷ୍ଟାଣ୍ଡ ସାମ୍ନା, ବସଷ୍ଟାଣ୍ଡ ପାଖ। ବର୍ତ୍ତମାନ ସେଇ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଆଜି ଅନ୍ତ ହେବାକୁ ଯାଉଛି। ଦୀର୍ଘ ଦିନର ପ୍ରତୀକ୍ଷାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଜି ଯବନିକା ପଡ଼ିବ। ସେଇ ପୂର୍ଣ୍ଣଚ୍ଛେଦ ପଡ଼ିବ ନିହାତି ରୂପରେ, କାରଣ ଏଇ ଲଟେରୀ ଉଠାଣ କାର୍ଯ୍ୟକ୍ରମ ବହୁ ଦିନର ପ୍ରତୀକ୍ଷା। ଆତସବାଜି ବର୍ତ୍ତମାନ ବାଜୁ, ଆତସବାଜି ଶବ୍ଦରେ ଏଇ ଧରା, ଏଇ ପବନ ଗଗନ କମ୍ପି ଉଠିବ ଏବଂ ଆମେ ଏଇ ଲଟେରୀ ଉଠାଣ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା। କିଏ ସେ ଭାଗ୍ୟଶାଳୀ ବିଜେତା? ଟିଭିଏସ୍ ସ୍କୁଟି, ଟିଭିଏସ୍ ସ୍କୁଟି ସେ ଭାଗ୍ୟଶାଳୀ ବିଜେତା ଆଜି ପାଇବେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ସେଇ ଟିଭିଏସ୍ ସ୍କୁଟି। ବିଭିନ୍ନ ପ୍ରକାର ପ୍ରଚାର ମାଧ୍ୟମରେ ଦୀର୍ଘ ଦିନର ଏହି ପ୍ରତୀକ୍ଷାର ଆଜି ଅନ୍ତ ଘଟିବ, ପରିସମାପ୍ତି ହେବାକୁ ଯାଉଛି। ରାଜନନ୍ଦିନୀ କ୍ଲଥ ଷ୍ଟୋର, ପୁରୁଣା କଟକ। ରାଜନନ୍ଦିନୀ କ୍ଲଥ ଷ୍ଟୋର, ପୁରୁଣା କଟକ ବସଷ୍ଟାଣ୍ଡ ପାଖ। ଦୀର୍ଘ ଦିନର ପ୍ରତୀକ୍ଷା, ଦୀର୍ଘ ଦିନର ଅବସାନ ଘଟିବ, ପ୍ରତୀକ୍ଷାର ଅବସାନ ଘଟିବ। ତେବେ ଆସନ୍ତୁ, ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମକୁ ଆମେ ମନଭରି ଉପଭୋଗ କରିବା। ଶ୍ରୀମାନ ଆୟୁଷ୍ମାନ ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମର କୁପନ ବାହାର କରିବେ ଏବଂ ସେ ଭାଗ୍ୟଶାଳୀ ବିଜେତାଙ୍କୁ ଆଜି ଆମେ ଜାଣିବା, ଚିହ୍ନିବା। ଆସନ୍ତାକାଲି ଆମେ ଜାଣିବା ଏବଂ ପରସ୍ପର ଭିତରେ କଥାବାର୍ତ୍ତା ଭିତରେ ଆମେ କୁହା କହିବା, ଏଇ ହେଉଛନ୍ତି ସେ ଭାଗ୍ୟଶାଳୀ ବିଜେତା ଦୀର୍ଘ ଦିନର ପ୍ରତୀକ୍ଷା ପରେ। ରାଜନନ୍ଦିନୀ କ୍ଲଥ ଷ୍ଟୋର, ପୁରୁଣା କଟକ। ଲଟେରୀ ଉଠାଣ କାର୍ଯ୍ୟକ୍ରମ ଦୀପାବଳି, କାଳୀପୂଜା ଏବଂ ଦୁର୍ଗା ପୂଜାର ପରିସମାପ୍ତି ପରେ, ଦୀର୍ଘ ଦିନର ଅବସାନ ପରେ ଆଜି ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଆୟୁଷ୍ମାନ ଆୟୁଷ, ଶ୍ରୀମାନ ଆୟୁଷ ବର୍ତ୍ତମାନ ସେଇ କୁପନ ଗୁଡ଼ାକ ଘାଣ୍ଟୁଛନ୍ତି ଏବଂ ସେ ଭିତରୁ ଭାଗ୍ୟଶାଳୀ ବିଜେତାଙ୍କୁ ସିଏ ହିଁ ବାଛିବେ। ସେ ଭିତରେ କିଏ ସେଇ ଭାଗ୍ୟଶାଳୀ ବିଜେତା, ଆଉ ଅଳ୍ପ ସମୟ ପରେ ଆମେ ଜାଣିବା, ତାଙ୍କୁ ଚିହ୍ନିବା ଏବଂ ସେ କେଉଁ ଗାଁର ଏବଂ ଆଡ୍ରେସ୍ ସହିତ ଆମେ ଖୁବ୍ ଶୀଘ୍ର ଅତି ନିକଟରେ ଜାଣିପାରିବା। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ଉପଭୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ କିଛି ମାତ୍ରାରେ। ତେଣୁ ଏହି ରାଜନନ୍ଦିନୀ କ୍ଲଥ ଷ୍ଟୋର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ସାୟା, ଶାଢ଼ୀ, ବ୍ଲାଉଜ, ବିଭିନ୍ନ ପ୍ରକାରର ଗାମୁଛା, ଲୁଙ୍ଗି, ଧୋତିର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ପୁରୁଣା କଟକ ବସଷ୍ଟାଣ୍ଡ, ପୁରୁଣା କଟକ ବସଷ୍ଟାଣ୍ଡ, ରାଜନନ୍ଦିନୀ କ୍ଲଥ ଷ୍ଟୋର, ପୁରୁଣା କଟକ। ରାଜନନ୍ଦିନୀ କ୍ଲଥ ଷ୍ଟୋରର ଆକର୍ଷଣୀୟ ଲକି କୁପନ ଅଫର, ଯାହା ଦୀର୍ଘ ଦିନ ଧରି ଏହି ପ୍ରଚାର ଥିଲା, ଟେମ୍ପୋରେ ପ୍ରଚାର ଥିଲା, ଗାଡ଼ିରେ ପ୍ରଚାର ଥିଲା ଏବଂ ସେଇ ପ୍ରତୀକ୍ଷା ଆଉ ଅଳ୍ପ ସମୟ ପାଇଁ ମାତ୍ର, ବହୁତ ସମୟ, ବହୁତ ଦିନ ଧରି ଅପେକ୍ଷା ଯୋଉ କରିଛେ ଆମେ, ତାର ବର୍ତ୍ତମାନ ଅନ୍ତ ହେବ, ପରିସମାପ୍ତି ହେବାକୁ ଯାଉଛି। ଆୟୁଷ୍ମାନ ଆୟୁଷଙ୍କ ଦ୍ୱାରା ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମ ଚାଲିବ। ସେ ଭିତରୁ ଗୋଟିଏ ମାତ୍ର କୁପନ ବାହାର କରାଯିବ ଏବଂ ସେ ଭାଗ୍ୟଶାଳୀ ବିଜେତାଙ୍କୁ ବଛାଯିବାର ଏହି କାର୍ଯ୍ୟକ୍ରମ ଆମେ ମନଭରି ଉପଭୋଗ କରୁଛେ। ସେଇ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ସ୍ମୃତି ଯୋଶୀ ମହିବାହାଲ। ସ୍ମୃତି ଯୋଶୀ ମହିବାହାଲ, ସିଏ ହେଉଛନ୍ତି ଏ ସ୍କୁଟିର ଭାଗ୍ୟଶାଳୀ ବିଜେତା। ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମର ଭାଗ୍ୟଶାଳୀ ବିଜେତା ହେଉଛନ୍ତି ସ୍ମୃତି ଯୋଶୀ ମହିବାହାଲ। ତେବେ ତାଙ୍କୁ ଆମ ତରଫରୁ, ଅନୁଷ୍ଠାନ ତରଫରୁ, ନିର୍ଭରଯୋଗ୍ୟ ଅନୁଷ୍ଠାନ ରାଜନନ୍ଦିନୀ କ୍ଲଥ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି। ସ୍ମୃତି ଯୋଶୀ ମହିବାହାଲ, ଭାଗ୍ୟଶାଳୀ ବିଜେତା ସ୍ମୃତି ଯୋଶୀ ମହିବାହାଲ। ଧନ୍ୟବାଦ।